ଶୁଣନ୍ତୁ। ତପି ଶ୍ରେଷ୍ଠ ଅଭାଗିର ଗିର। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିର ଗିର। ମିଥିଳା ଦେଶେ ଧରା ସୀତା ନାମ ମୋରା, ହେ ତପି ପ୍ରବର।
ଦଶ ଶିର। ଅନଙ୍ଗ କହି ରାଜା ହେଲେ ଅଯୋଧ୍ୟାର ତପି ପ୍ରବର। ଆପଣ କିଏ ମୁନିବର? ଆପଣଙ୍କର ପରିଚୟ ଦିଅନ୍ତୁ।
ଆରେ ମା, ତୁମର ପରିଚୟ ଶୁଣିବ ରେ ମା? ତେବେ ଠିକ ଅଛି ମା, ମୋର ପରିଚୟ ଶୁଣୁ। ନାମ ମୋର ବାଲ୍ମୀକା,
ମୁନିବର।
ଘୋର ବାନା ବାସିରେ ମା, ନାମ ମୋର ବାଲ୍ମୀକା।
ମୁନିବର।
ତପସ୍ୟା କରେ ମୁନି ତପସ୍ୟା କରେ ମୁନି ସୀତାରାମ ଜପିରେ ମା, ନାମ ମୋର ବାଲ୍ମୀକ।
ମୁନିବର।
କି ଯୋଗରେ ଆଜ ମୋର, କି ଯୋଗରେ ଆଜ ମୋର ରାତ୍ର ପାହି ଥିଲା ରେ ମା,
ମୁନିବର।
କି ଯୋଗରେ ଆଜ ମୋର।
ମୁନିବର।
ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, ନାମ ମୋର ବାଲ୍ମୀକ।
ମୁନିବର।
ଆରେ ମା, ତୁ ଶ୍ରୀରାମଙ୍କ ପତ୍ନୀ,
ମୁନିବର। ହଁ ମୁନିବର।
ସେ ଯେ ବିଶ୍ୱ ବିହାରୀ ବିଶ୍ୱ ନିୟନ୍ତା ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ମା?
ମୁନିବର।
ତେବେ ଠିକ ଅଛି ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ।
ମା, ଜନ ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ରେ ମା।
ମୁନିବର,
ତୁ କିଛି ଚିନ୍ତା କରିନି ରେ ମା।
ମୁନିବର।
ଆଜିଠାରୁ ତୁମର ଝିଅ ପରି ରହିବୁ ରେ ମା, ମୋର ଆଶ୍ରମରେ ରହିବୁ। ନିର୍ଭୟରେ ମୋ ଆଶ୍ରମେ ରୁହ ବଇ ଦେହି, ଶୋକ ପରିହାର କର କହୁଅଛି ମୁଁ। ମୈତ୍ରାଟନ୍ତି ମୋର ତୋର ଯେପି ମୁହିଁ ତୋର ପିତା ମନେ ଭେଦ ନ ବିଚାର। ଆରେ ଚାଲ ମାତା ମୋ ଆଶ୍ରମେ ସୁଖରେ ବିହାର, ସ୍ନାନ କରି ଆସ ବେଗେ ଗଙ୍ଗା ନଦୀ ତୀର, ଫଳମୂଳ ପାନ କରି ସୁଖରେ ବିହାର। ନନ୍ଦନ ନରେନ୍ଦ୍ର ବନ୍ଦୀ ଶ୍ରୀ ପଦ୍ମ ପାଇୟାର। ଆରେ ପିଲାମାନେ, ସୀତା ହେଲା ଆଜିଠାରୁ ତୁମର ବଡ଼ ଭଉଣୀ। ତା ସେବାରେ ତୁମେମାନେ କେହି ଅବହେଳା କରିବ ନାହିଁ। ମୁଁ ଯାଉଛି ତପସ୍ୟାକୁ, ତୁମେ ତାକୁ ନେଇ ଆଶ୍ରମକୁ ଚାଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।